କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଅର୍ଥ ପ୍ରଦାନ ପାଇଁ ନିର୍ବାଚନ ଅଧିକାରୀ ସରକାରଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ଏମିତି ଦାବି କରି ଆଜି ବିଭିନ୍ନ ଅଞ୍ଚଳର ଚାଷୀ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ନିର୍ବାଚନ ଅଧିକାରୀଙ୍କ ଅଫିସ ସାମ୍ନାରେ ଚାଷୀମାନେ ନାରାବାଜି କରିଥିଲେ। ଚାଷୀମାନଙ୍କ ପାଇଁ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ଏପ୍ରିଲରେ ଦେବାକୁ ପୂର୍ବରୁ ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ସରକାର କମିଶନଙ୍କ ପାଖରେ ଯୋଜନାର ସମ୍ପୂର୍ଣ୍ଣ ତଥ୍ୟ ଦାଖଲ କରିନଥିଲେ। ଏହାକୁ ନେଇ ବିରୋଧୀ ଆପତ୍ତି ଉଠାଇବା ପରେ ସରକାରଙ୍କୁ ଅଧିକ ତଥ୍ୟ ମାଗିଛନ୍ତି ନିର୍ବାଚନ ଅଧିକାରୀ। ଏକୁ ନେଇ ବିବାଦ ଲାଗି ରହିଥିବା ବେଳେ ରାସ୍ତାକୁ ଓହ୍ଲାଇଲେଣି ଚାଷୀ।
ଆମ କାଳିଆ ଯୋଜନାର ପଇସା ପଡ଼ିନି ଆମର ଚାଷୀ ଆକାଉଣ୍ଟରେ। ଆମେ ଆସିକିରି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲୁ, ଦାବିପତ୍ର ଦେଲୁ, ଜଲ୍ଦି ଶୀଘ୍ର ପଡ଼ିବା ପାଇଁ କହିଲୁ।
ଯେନ୍ଟାକି ଚାଷୀ ପୁରାପୁରି ହାଲିଆ ହେଇସାରିଲାନ। ବର୍ତ୍ତମାନ ସମୟରେ ବି ମହୁଲ ଆର୍ ମୁଗକେ ଆସିଥିଲା, ସେଟା ବି କରାର ମାଡ଼ରେ ସବୁ ଉଡ଼ିଗଲା, ଯେନ୍ଟାକି ବର୍ତ୍ତମାନ ଚାଷୀ ପୁରା ହାଲିଆ ହେଇଛେ ଆର୍ କାଳିଆ ଯୋଜନାକେ ଆଶ କରିକିରି ଅଛି। ତ କାଳିଆ ଯୋଜନା 15% ଲୋକ ପାଇଲେ।